ଆଜ୍ଞା।
ନମସ୍କାର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଓଡ଼ିଶାର ଶ୍ରେଷ୍ଠ ଚିକିତ୍ସକଙ୍କ ମଧ୍ୟରୁ ଆପଣ ଜଣେ। କ'ଣ କହିବେ, କ'ଣ ପରାମର୍ଶ ଦେବେ ଏ ଓଡ଼ିଶାବାସୀଙ୍କୁ, ଏ ଜନସମାଜକୁ ବର୍ତ୍ତମାନ ପରିସ୍ଥିତିରେ?
ମୁଁ ଚାହିଁବି ସମସ୍ତେ ନିରୋଗ ରହନ୍ତୁ, କାହାକୁ ରୋଗ ନ ହଉ। ତେଣୁ ସେଇଟା ହେବା ଏତେ ସହଜ ନାହିଁ। ଯୁଗ ଯୁଗ ଧରିକି ଲୋକ ଚେଷ୍ଟା କରିଛନ୍ତି ନିରୋଗ ହେବା ପାଇଁ, ବିଭିନ୍ନ ବ୍ୟବସ୍ଥା ଅବଲମ୍ବନ କରିଛନ୍ତି, କିନ୍ତୁ ସକ୍ସେସଫୁଲ୍ ହେଇନାହାନ୍ତି। ସେଇଥିପାଇଁ ଶାସ୍ତ୍ରରେ ଲେଖା ହେଇଛି, ଭବେ ରୋଗ ଭୟମ, ଅର୍ଥାତ୍ ସଂସାରରେ ଭୟ ଯଦି କାହାକୁ ଅଛି, କେବଳ ରୋଗକୁ ହିଁ ଭୟ ଅଛି। ତେବେ ରୋଗ କାହିଁକି ହେଉଛି ଏବଂ ସେଥିରୁ କେମିତି ମୁକ୍ତି ପାଇପାରିବେ, ସେଇଟା ହେଉଛି ମୁଖ୍ୟ କଥା। ଆମର ଦୁଇ ପ୍ରକାର ରୋଗ ଅଛି। କେତେ ଗୁଡ଼ା ରୋଗ ଦେହ ଭିତରୁ ସୃଷ୍ଟି ହୁଏ, କେତେ ଗୁଡ଼ାକ ରୋଗ ବାହାରୁ ଆସେ। ବାହାରେ ମାନେ ଆମ ଏନଭାଇରନମେଣ୍ଟ ଅଛି। ଆମ ଦୁଇ ପ୍ରକାର ଜିନିଷ ଅଛି। ଆମ ନିଜର ଗୋଟେ ଇଣ୍ଟରନାଲ ଏନଭାଇରନମେଣ୍ଟ, ଆମ ଦେହ ଭିତର, ଏବଂ ବାହାରେ ଅଛି ଆମର ପାଣି, ପବନ, ମାଟି, ଏଗୁଡ଼ା ସବୁ ହେଇକି ବାହାରେ ଏନଭାଇରନମେଣ୍ଟ। ତେଣୁ ବାହାରୁ ଯେଉଁଗୁଡ଼ାକ ଆସେ, ସେଗୁଡ଼ାକ ଖାଦ୍ୟରୁ ହେଇପାରେ, ପାଣିରୁ ହେଇପାରେ, ପବନରୁ ହେଇପାରେ। ଆପଣ କରୋନା ଫରୋନା ଦେଖିଲେ ସବୁ ପବନରେ ବ୍ୟାପୁଥିବା ରୋଗ, ଏଗୁଡ଼ା ସବୁ ଜୀବାଣୁ ଜନିତ, ଅଧିକାଂଶ ଜୀବାଣୁ ଜନିତ ରୋଗ। ଏଇ ଯେଉଁ ଜୀବାଣୁ ଜନିତ ରୋଗ ପାଇଁ ବିଭିନ୍ନ ଚିକିତ୍ସା, ଆଗରୁ ବ୍ୟାକ୍ଟେରିଆ ମାନେ ବେଶୀ ଥିଲେ, ଜୀବାଣୁ ଯେଉଁଟା କହୁଥିଲେ। ଯେହେତୁ ବହୁତ ଆଣ୍ଟିବାୟୋଟିକ୍ ଆସିଗଲା, ଆଣ୍ଟିବାୟୋଟିକ୍ ଆସିଲା ପରେ ଜୀବାଣୁ ଜନିତ ରୋଗ କମିଲା କିମ୍ବା ଆମେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ବାଟ ପାଇଗଲୁ। ତାକୁ ଗଲା ପରେ ପୁଣି ଭୂତାଣୁ ଜନିତ ରୋଗ, ଯେଉଁଟା ଭାଇରସ୍ ରୋଗ, ଯେଉଁଟାକି ଯେଉଁ କରୋନା ହଉ, ଡେଙ୍ଗୁ ହଉ, ଏଗୁଡ଼ା ସବୁ ହେଉଛି ଭୂତାଣୁ ଜନିତ ରୋଗ। ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ବାହାରି ପାରି ନାହିଁ। କିଛିଟା ସକ୍ସେସଫୁଲ୍ ହେଇଛି ଭ୍ୟାକ୍ସିନରେ, ସିଏ ବି 100% ସକ୍ସେସଫୁଲ୍ ହେଇପାରି ନାହିଁ। ଏଗୁଡ଼ା ହେଉଛି ବାହାରୁ ଆସୁଛି। ଆଉ କେତେ ଗୁଡ଼ିଏ ରୋଗ ଯେଉଁଟାକି ବର୍ତ୍ତମାନ ସବୁଠୁ ବେଶୀ ଦେଖାହେଉଛି, ରୋଗ ଯେଉଁଟା ଆମ ଦେହରୁ ତିଆରି ହେଉଛି, ବାହାରେ କିଛି ସମ୍ପର୍କ ନାହିଁ। ଆପଣ ପାଣି ଖାଆନ୍ତୁ, ପାଣି ଯାହା ପିଅନ୍ତୁ, ଯାହା ଖାଆନ୍ତୁ, ଯେତେ ମଶାରୀ ଟାଙ୍ଗି ଶୁଅନ୍ତୁ, ତା ସହିତ ସମ୍ପର୍କ କିଛି ନାହିଁ। ସେଗୁଡ଼ାକ ଯଥା ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାର୍ଟ, ଗଣ୍ଠିବାତ, ଏତେ ଯେଉଁ ରୋଗ, ଏଗୁଡ଼ାକ ସବୁ ହେଉଛି ନିଜ ଦେହରୁ ହିଁ ସୃଷ୍ଟି ହେଇଛି। ଦେହରୁ କାହିଁକି ସୃଷ୍ଟି ହେଇଛି, ସାଇନ୍ସ କିଛି ବାଟ ଜାଣିଛି, ସାଇନ୍ସ ସମ୍ପୂର୍ଣ୍ଣ ଭାବରେ ଜାଣିନି ନା। କେତେ ଗୁଡ଼ାକ ତାର ଇଏ ହେଉଛି, ମାନେ ସଂକ୍ଷେପରେ କହିଲେ ଆମର ଖାଦ୍ୟ ଏବଂ ପବନ ଏବଂ ପାଣି, ଏଇଟା ସବୁ ଜୀବଙ୍କର ଦରକାର ବଞ୍ଚି ରହିବା ପାଇଁ। ଗୋଟେ ପିମ୍ପୁଡ଼ିର ଦରକାର, ମଣିଷର ଦରକାର, ହାତୀର ଦରକାର, ବାଘର ଦରକାର, ସମସ୍ତଙ୍କ ଦରକାର। ପ୍ରକୃତି ଏ ତିନିଟା ସମସ୍ତଙ୍କ ପାଇଁ ଦେଇଛି। ପବନ ପୃଥିବୀ ଚାରିପଟେ ଅଛି, କେଉଁଠି ନାହିଁ ବୋଲି ନାହିଁ, ସମସ୍ତଙ୍କ ପାଇଁ ଫ୍ରି ଦିଆହେଇଛି। ଆପଣ ଚେଷ୍ଟା କରିକି ନେବା ଦରକାର ନାହିଁ, ଆପଣ ବୋଟଲରେ ବ୍ୟାଗ୍ କରିକି ବ୍ୟାଗରେ ଭର୍ତ୍ତି କରି ପବନ ନେବା ଦରକାର ନାହିଁ। ପ୍ରକୃତି ସବୁଠି ଦେଇଛି। ଆପଣ ଏରୋପ୍ଲେନ୍ରେ ଯାଉଛନ୍ତି, ଆପଣଙ୍କ ପବନ ନେଇକି ଯାଉଛନ୍ତି। ପ୍ରକୃତି କେତେ ଜେନେରାସ୍, ଆମକୁ ସମସ୍ତଙ୍କୁ ଦେଇଛି। ଦୁଇରେ ଅଛି ପବନ, 3/4 of the earth surface ଆମର ପାଣି, 3/4, ପୃଥିବୀର 3/4 ଭାଗ ପାଣି ଅଛି। ତେଣୁ ଆମେ ଯଦି କହୁଛୁ ଯେ ପାଣିର ଅଭାବ ହେଉଛି, ଆମର ପାଣିର ଦୃଷ୍ଟିଭଙ୍ଗୀ ଭୁଲ ଅଛି। ଯେଉଁଠି ପାଣି ଅଭାବ, ପାଣି ହେବନି ଅଭାବ, ଆମ ଭୁଲ ଧାରଣା, ଆମର ଭୁଲ। ବାକି ରହିଲା ଖାଦ୍ୟ। ଆପଣ ଯଦି ଶାସ୍ତ୍ର ବିଷୟରେ ବିଚାର କରିବେ ଯେ କୌଣସି ଜୀବ ଜନ୍ମ ହୁଏ ନାହିଁ ଯେପର୍ଯ୍ୟନ୍ତ ତା ପାଇଁ ଖାଦ୍ୟର ବ୍ୟବସ୍ଥା ହୋଇନାହିଁ। ପ୍ରକୃତି କେବେ ଜନ୍ମ ଦିଏନି କାହାକୁ ଯେପର୍ଯ୍ୟନ୍ତ ତା ପାଇଁ ଖାଦ୍ୟର ବ୍ୟବସ୍ଥା ନ କରିଛି। ତେଣୁ ଖାଦ୍ୟ ମଧ୍ୟ ସମସ୍ତଙ୍କ ପାଇଁ ଅଛି। ତେଣୁ କାହାର କେହି ଖାଦ୍ୟ ଅଭାବରେ ମରିବେନି, କେହି ପାଣି ଅଭାବରେ ମରିବେନି, କେହି ପବନ ଅଭାବରେ ମରିବେନି। ବରଂ ଏଗୁଡ଼ାକ ମିସୟୁଟିଲାଇଜ୍ କଲେ ଆମକୁ ରୋଗ ହେବ। ଯେଉଁଟାକି ଆଜିକାଲି ଏ ଯେଉଁ ଭିତର ରୋଗ ସୃଷ୍ଟି ହେଉଛି, ଏଗୁଡ଼ାକ ଆମର ଏ ଯେଉଁ ପ୍ରାକୃତିକ ରିସୋର୍ସେସ୍ ଯେଉଁଟାକି ସବୁ ଜୀବ ପାଇଁ ଦରକାର, ସେଟାକୁ ଆମେ ମିସୟୁଟିଲାଇଜ୍ କରୁଛୁ, ଯେଉଁଥିପାଇଁ ଆମକୁ ଏସବୁ ରୋଗ ହେଉଛି। ଯଦି ଆପଣ ସେଇଟା ପ୍ରକୃତ ୟୁଟିଲାଇଜ୍ କରିବେ, ଆପଣ ରୋଗ ହେବନି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇକି କହିଦେଉଛି। ଖାଦ୍ୟଟାକୁ ଆପଣ ଇଏ ଆମେ ଆମ ଆଜିକାଲି ଲକ୍ଜରୀ ହିସାବରେ ନେଲେନି, କିନ୍ତୁ ଖାଦ୍ୟଟା ହେଉଛି ଏସେନ୍ସିଆଲ। ଅନ୍ନ ବ୍ରହ୍ମ ହେଲା, ଖାଦ୍ୟରେ ହିଁ ଭଗବାନ ଅଛନ୍ତି। ଆମେ ସେଇ ଉଦ୍ଦେଶ୍ୟ ନେଇକି ଯେପର୍ଯ୍ୟନ୍ତ ଖାଦ୍ୟକୁ ଖାଇନାହୁଁ, ସେ ପର୍ଯ୍ୟନ୍ତ ଆମ ଖାଦ୍ୟଜନିତ ରୋଗ ହେବ ହିଁ ହେବ, ଯେଉଁଟା ହେଉଛି ଡାଇବେଟିସ୍। ହେଲେ ଆମେ ମିଳିଲା ଖାଇଦେଲୁ, ମୋତେ ଭୋକ ଲାଗୁଥିଲା ମୁଁ ଖାଇଦେଲି, ନୁହଁ। ପ୍ରକୃତି ତାର ବିଚାର କରୁଛି, ଆପଣ କେତେବେଳେ ଖାଇବେ, ଭୋକ ଲାଗିଲେ ଖାଇବେ। ଯଦି ଭୋକ ଲାଗୁନି ଖାଆନ୍ତୁନି, ହେଲା। ଆପଣ ଭୋକ ଲାଗିଲେ ଖାଇବେ, କାମ କରିବାକୁ ଯିବେ। ଆମେ କାମ କଲୁନି, କିନ୍ତୁ ଖାଲି ଖାଇ ଚାଲିଲୁ, ଯେଉଁଠି ଗଲେ ଖାଇ ଚାଲିଲୁ। ତେଣୁ ସେଇଟା ଯେଉଁଥିପାଇଁ ଆଜି ଡାଇବେଟିସ୍। ଯେପର୍ଯ୍ୟନ୍ତ ଲୋକ ନ ବୁଝିଛି ଯେ ଖାଦ୍ୟ ହେଉଛି ଏସେନ୍ସିଆଲ, ମୁଁ ଯଦି ବେଶୀ ଖାଇଦେଉଛି, ଅନ୍ୟମାନେ ଉପାସ ରହୁଛନ୍ତି, ମଣିଷ ନ ରହିପାରେ, ଅନ୍ୟ ଜୀବଜନ୍ତୁମାନେ ଉପାସ ରହୁଛନ୍ତି।
ଆପଣ ଗୋଟେ ତଥ୍ୟକୁ ଅବଜର୍ଭ କରନ୍ତୁ। ଗୋଟେ ମାଙ୍କଡ଼ ଯେତେବେଳେ ଗଛରେ ବସିକି ଆମ୍ବଟା ଖାଇଦେଉଛି, ସେ ଏପଟୁ ସେପଟୁ ସେପଟୁ ଖାଇଦେଇକି ତଳକୁ ପକେଇ ଦେଉଛି, ଯେଉଁଥିରେ ଆହୁରି 30-40% ଆମ୍ବ ଅଛି। କିନ୍ତୁ ମଣିଷ ଯେତେବେଳେ ଆମ୍ବଟା ଖାଉଛି, ସେ ଚାଚି ଚାଚି ଟାକୁଆ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଆମ୍ବ ଯେତେବେଳେ ସେ ପକେଇ ଦେଉଛି, ସେ ଖାଇକି ଟାକୁଆ ଫିଙ୍ଗି ଦେଉଛି ନା, ତଳେ ପିମ୍ପୁଡ଼ି ଜନ୍ଦା ଅଛନ୍ତି, ସେମାନେ ବି କିଛି ଖାଇବେ। ତାଙ୍କର ମଧ୍ୟ ବି ଏ ପ୍ରକୃତିରେ ଯେତିକି ଖାଦ୍ୟ ସୃଷ୍ଟି ହେଉଛି, ସବୁ ଜୀବଙ୍କର ଅଧିକାର ଅଛି, ଖାଲି ମଣିଷର ନାହିଁ। ବରଂ ମଣିଷ ତାଙ୍କୁ ଅଭାବ କରିଦେଇଛି, ଅନ୍ୟ ଜୀବଜନ୍ତୁମାନଙ୍କର ଖାଦ୍ୟ ଅଭାବ କରିଦେଇଛି ମଣିଷ। ଆମେ ସେଇ ଉଦ୍ଦେଶ୍ୟ ନେଇ ଖାଇବା କଥା। ମୁଁ ଉପାସ ରହିଯାଏ, କିନ୍ତୁ ଏ ଜୀବଟା ଖାଇକି ବଞ୍ଚିଯାଉ। ଆପଣ ଧର ଦୁଇ ଜଣ ଲୋକ ଯାଉଛନ୍ତି, ଦୁଇ ଜଣ, ଆପଣଙ୍କ ପାଖରେ ଖାଦ୍ୟ ଅଛି ଆଉ ତା ପାଖରେ ଖାଦ୍ୟ ନାହିଁ। ତାକୁ ଆଗେ ଭୋକ ଲାଗିଲା, କିଛି ଦୂର ଗଲା ପରେ ହୁଏତ ଆପଣଙ୍କୁ ବି ଭୋକ ଲାଗିପାରେ, କିନ୍ତୁ ସେଇ ମୁହୂର୍ତ୍ତରେ ଆପଣଙ୍କ ଧର୍ମ ହେଲା ଖାଦ୍ୟ ତାକୁ ଦେଇଦେବା, ତୁ ଖାଇଦେ ଆଗେ, ହେଲା। ଆପଣ ଯଦି ରଖିଦେଲେ ଆପଣ ପାପରେ ଭୋଗ କରିବେ। ପାପ ଭୋଗ କରିବେ ମାନେ ଆପଣ ରୋଗରେ ହିଁ ପଡ଼ିବେ ଦିନେ ନା ଦିନେ। ସେ ଖାଦ୍ୟ ହେଲା ବିଷାକ୍ତ ହେଇଯିବ। ଏଇଟା ହେଉଛି ମାନେ ମୋର ଇଏ ଖାଦ୍ୟ ଜନିତ ଡାଇବେଟିସ୍ ହେଉଛି ଗୋଟେ ଖାଦ୍ୟ ଜନିତ ରୋଗ। ଏକ୍ସେସ୍ ଖାଦ୍ୟ, କାମ କମ୍, ଖାଦ୍ୟ ବେଶୀ। ସେଇଟା ଯେ ପର୍ଯ୍ୟନ୍ତ ଆମେ ନ ବୁଝିଛୁ, ଡାଇବେଟିସ୍ ହେଉଥିବ। ଆଉ ଡାଇବେଟିସ୍ ଯୋଗୁଁ ଯାହା ଯାହା ହେଉଛି ଜାଣିଛନ୍ତି, ଆଖି, ହାର୍ଟ, କିଡ଼ନୀ ଫିଡ଼ନୀ ସବୁ ଏଫେକ୍ଟ ହେଉଛି। ଦ୍ୱିତୀୟ ହେଉଛି ଗଣ୍ଠିବାତ, ଥାଇରଏଡ଼, ଏଗୁଡ଼ାକ ଯେଉଁ ଅଛି, ସେମାନେ ମଧ୍ୟ ଦେହ ଭିତରୁ ସୃଷ୍ଟି ହେଇଛନ୍ତି। କେମିତି ହୁଏ ନା, ଆମ ଦେହରେ ଯେଉଁ ଟିସ୍ୟୁ ଗୁଡ଼ାକ ଅଛି, ଧର ଯେଉଁ ଜଏଣ୍ଟ ଅଛି, ସିଏ କ'ଣ କରେ, ଆମର ଯେଉଁ ଡିଫେନ୍ସ ସିଷ୍ଟମ୍ ଅଛି, ସେ ସମସ୍ତଙ୍କୁ ପ୍ରୋଟେକ୍ଟ କରି ରଖିବା କଥା, ହେଲା। ଏବେ ଯେମିତି ପୋଲିସ ଧର ଗୁଳି ମାରିଦେଉଛି ଆମର ମନ୍ତ୍ରୀମାନଙ୍କୁ, ଇଏ କରିଦେଉଛି, ଯିଏ ରକ୍ଷା କରିବା କଥା ସେ ମାରିଦେଉଛି। ଆମ ଦେହରେ ମଧ୍ୟ ସେମିତି ହେଉଛି। ଯେଉଁ ସେଲ୍ ମାନେ ଆମକୁ ରକ୍ଷା କରୁଛନ୍ତି, ସେ ଡିଟେକ୍ଟ କଲା ଯେ ଇଏଟା ତ ମୋର ନୁହଁ, ୟାକୁ ଡେଷ୍ଟ୍ରୟ କରିଦେବେ। ତ ମୋର ନୁହଁ ବୋଲି କାହିଁକି ସେ ଜାଣିଲା ନା, ତାର କେମିକାଲ କ୍ୟାରେକ୍ଟର ଯାହା ଥିଲା, ପରବର୍ତ୍ତୀ ପରିସ୍ଥିତିରେ ତା କେମିକାଲ କ୍ୟାରେକ୍ଟର ଚେଞ୍ଜ ହେଇଯାଇଛି। କେମିତି ଚେଞ୍ଜ ହେଇଛି ନା, ସେଥିରେ ଅକ୍ସିଜେନ୍ ଯାଇକି ମିଶିଯାଇଛି। ତେଣୁ ଅକ୍ସିଡାଇଜ୍ ଫର୍ମ ତାକୁ କୁହାଯାଇଛି। ଯେତେବେଳେ ଅକ୍ସିଜେନ୍ ତା ଦେହରେ ମିଶିଗଲା, ତାର କ୍ୟାରେକ୍ଟର ଚେଞ୍ଜ ହେଇଗଲା। ବଡି ତାକୁ ଡିଟେକ୍ଟ, ଏଇଟା ଫରେନ୍, ତାକୁ ନଷ୍ଟ କରିଦେବ। ତେଣୁ ଅକ୍ସିଜେନ୍ କାହିଁକି ମିଶିଲା ନା, ଅକ୍ସିଜେନ୍ କାହିଁକି ମିଶିଲା, ଆମେ ଯେତିକି ଅକ୍ସିଜେନ୍, ଖାଦ୍ୟଟା ଭୋକ ହେଲେ ଆମେ ନେଉ, କିନ୍ତୁ ନିଶ୍ୱାସଟା ପାଇଁ କଣ୍ଟ୍ରୋଲ ସିଷ୍ଟମ କିଛି ନାହିଁ। ଯେହେତୁ ଆମ ନିଦ ଶୋଇଥିଲା ବେଳେ ମଧ୍ୟ ନିଶ୍ୱାସ ନେବାକୁ ପଡ଼ିବ, ହେଲା। ତେଣୁ 24 ଘଣ୍ଟା ଆମେ ନିଶ୍ୱାସ ନେଇ ଚାଲିଛୁ, ଅକ୍ସିଜେନ୍ ଆମ ଦେହକୁ ଚାଲିଛି। ଆମେ ସବୁ ଅକ୍ସିଜେନ୍ ୟୁଜ୍ କରିଦେଉଛୁ କି? ସବୁ ଅକ୍ସିଜେନ୍ ୟୁଜ୍ ହେଉନି, କିଛି ରହିଯାଉଛି, ଏକ୍ସେସ୍ କିଛି ରହିଯାଉଛି। ସେଇ ଅକ୍ସିଜେନ୍ଟା ଯାଇକି ଅନ୍ୟ ଟିସ୍ୟୁ ଦେହରେ ଲାଗିଯାଉଛି। ଅନ୍ୟ ଟିସ୍ୟୁ ଦେହରେ ଲାଗିଯିବା ଯୋଗୁଁ ତାର କେମିକାଲ କ୍ୟାରେକ୍ଟର ଚେଞ୍ଜ ହେଇଯାଉଛି, ସେ ଆଣ୍ଟିଜେନ୍ ହେଇଯାଉଛି, ସେ ଫରେନ୍ ଭଳିଆ ବ୍ୟବହାର କରୁଛି। ଆମ ଡିଫେନ୍ସ ସିଷ୍ଟମ ତାକୁ ନଷ୍ଟ କରିଦେଉଛି, ଯେଉଁଥିପାଇଁ ଏ ଗଣ୍ଠିବାତ ଇତ୍ୟାଦି ଯେତେ ରୋଗ ସେଇ ସବୁ ସୃଷ୍ଟି ହେଉଛି, ଆମ ଦେହ ଭିତରୁ ସେଗୁଡ଼ା ସୃଷ୍ଟି ହେଉଛି। ତେଣୁ ଆମେ କ'ଣ କରିବା ଦରକାର ନା, ଯେଉଁ ଯେମିତି କହିଲି, ଖାଦ୍ୟ ଯେତିକି ଆମେ ନେଲୁ ସମ୍ପୂର୍ଣ୍ଣ ତାକୁ କାମ କରିକି ୟୁଟିଲାଇଜ କରିଦେବା କଥା। ଅକ୍ସିଜେନ୍ ଆମେ ଯେତିକି ନେଉଛୁ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ୟୁଟିଲାଇଜ କରିକି କରିଦେବା କଥା। କେମିତି ୟୁଟିଲାଇଜ କରିବେ? କାମ କଲେ, ଖଟିଲେ। ଯେତେ ଖଟିବେ ଆପଣ ଅକ୍ସିଜେନ୍ ସବୁ ଯାକ ୟୁଟିଲାଇଜ କରିବେ, ଗୋଟେ ଏକ୍ସେସ୍ ହେବନି। ତେଣୁ ସିଏ ଯାଇକି ଅନ୍ୟ ଟିସ୍ୟୁ ଦେହରେ, ଅନ୍ୟ କେମିକାଲ ଦେହରେ ଯାଇକି ଲାଗିପାରିବନି, ସବୁ ଯାକ ୟୁଜ୍ ହେଇଯିବ। ଯଦି ଆପଣ କାମ କରୁନାହାନ୍ତି, ତାହେଲେ ଆପଣ ପ୍ରାଣାୟାମ ପ୍ରାକ୍ଟିସ୍ କରନ୍ତୁ। ପ୍ରାଣାୟାମ କ'ଣ? ନିଶ୍ୱାସଟା ଅଟକିକି ରଖିବେ, ଅର୍ଥାତ୍ ମିନିଟକୁ ଆପଣ ଧର 15ଟା ନିଶ୍ୱାସ ନେବେ, 3ଟା ନେବେ। ତେଣୁ ଏଇ ଯେଉଁ ପିରିୟଡ଼ଟା ଆପଣ ବିନା ନିଶ୍ୱାସରେ ରହିଗଲେ, ଶୋଇଲା ବେଳେ ତ ଆପଣ ଏଇଟା ପ୍ରାକ୍ଟିସ୍ କରିପାରିବେନି। ଆପଣ ଚେତା ଥିଲା ଭିତରେ ହିଁ ନିଶ୍ୱାସକୁ ଅଟକିବାକୁ ପଡ଼ିବ। ଦେଲେ କ'ଣ ହେବ? ଯେଉଁ ଏକ୍ସେସ୍ ଅକ୍ସିଜେନ୍ ଥିଲା, ସେ ଦେହରେ ୟୁଟିଲାଇଜ୍ ହେଇଯିବ ଆଉ ଏକ୍ସେସ୍ ଡ୍ୟାମେଜ୍ କରିବ ନାହିଁ। ତେଣୁ ଏଇ ପ୍ରାକ୍ଟିସ୍ ଆପଣ ଅକ୍ସିଜେନର ପ୍ରପର ୟୁଟିଲାଇଜ୍ ଆମକୁ ଶିଖିବାକୁ ପଡ଼ିବ, ଖାଦ୍ୟର ପ୍ରପର ୟୁଟିଲାଇଜ୍ ଆମକୁ ଶିଖିବାକୁ ପଡ଼ିବ, ଯାହାଫଳରେ କି ଆମ ଦେହରୁ ସୃଷ୍ଟି ହେଉଥିବା ରୋଗ କମିଯିବ। ଆଉ ଜୀବାଣୁ ଭୂତାଣୁ ପାଇଁ ତ ଔଷଧ ଅଛି, ଟୀକା ଅଛି, ରେଗୁଲାର ଆପଣ ଟୀକା ନେବେ, ପରିଷ୍କାର ଖାଦ୍ୟ ଖାଇବେ। ଗୋଟେ କଥା କହିବି, ପାଣି ପାଇଁ ବହୁତ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଯେଉଁ କହୁଛନ୍ତି ଆଜିକାଲି 100% ପିଓର ୱାଟର ଖାଇବା ଦରକାର ନାହିଁ। ଆପଣ ଯେଉଁ ସେ ମୁଁ କହିଲେ ତ ମାନେ ଅନ୍ୟମାନେ କମ୍ପାନୀ ମାନେ ସବୁ ବିଭିନ୍ନ ଅବଜେକ୍ଟ କରିବେ, ଯେଉଁ ସେଗୁଡ଼ା ସବୁ ଆରଓ ୱାଟର କି ସେ ଅମୁକ ୱାଟର ସେ ଖାଉଛନ୍ତି ନା। ମୋ ବିଚାରରେ କ'ଣ ନା, ଆମ ଦେହକୁ କିଛି ନା କିଛି ସବୁଦିନ ଜୀବାଣୁ ଯିବା ଦରକାର, ଆମ ଇମ୍ୟୁନିଟି ସିଷ୍ଟମ ଆକ୍ଟିଭ ହେଇକି ରହିବ। ପିଲାଟି ଯେତେବେଳେ ତଳେ ପଡ଼ିଯାଉଛି, ସେ ଗୁଟିକି ଖାଇଦେଉଛି, କିନ୍ତୁ ବଡ଼ ଲୋକଟା ଗୁଟି ଖାଉନି। ଭଗବାନ ତାକୁ ଇନଷ୍ଟ୍ରକ୍ଟ କରିଛନ୍ତି, ଗୁଟି ଖା, ଖାଇଲେ ତୋର ଇମ୍ୟୁନିଟି ରହିବ। ତ ସେ ଖାଦ୍ୟ ସହିତ ଅଖାଦ୍ୟ କିଛି ଯାଉ, ଗଲେ ଯାଇକି ତୋର ଇମ୍ୟୁନିଟିଟା ରହିବ। ତେଣୁ ପିଲାର ଯେତେବେଳେ ଏମିତି ଖାଇ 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 ଯେଉଁଠୁ ପାଣି ପାଣି ପିଇଲା ହିଁ ତା ଇମ୍ୟୁନିଟି ହେଇଥିବ। ବଡ଼ ହେଲା ବେଳକୁ ତାକୁ ସବୁ ଇମ୍ୟୁନିଟି ହେଇଯାଇଥିବ। ଆମେ ତାକୁ ଯେଉଁ ବାରଣ କରୁଛୁ, ବରଂ ତାକୁ କ୍ଷତି ସାଧନ କରୁଛୁ, ତାର ଇମ୍ୟୁନିଟି ହେଉନାହିଁ। ତେଣୁ ଆମେ କିଛି କିଛି ଯଦି ପାଣିରେ ଆମର କିଛି ଜୀବାଣୁ ଯାଆନ୍ତେ, ତାହେଲେ ଆମ ଇମ୍ୟୁନିଟି, ଆମେ ଏମିତି ଦେଖୁଛୁ, ପିଲା ଦେଖିଛୁ ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ତାଙ୍କ ସ୍କୁଲରେ ଏକ୍ୱାଗାର୍ଡ଼ ଲାଗିଛି, ତାଙ୍କ ଘରେ ଏକ୍ୱାଗାର୍ଡ଼ ଲାଗିଛି।
ତଥାପି ତାଙ୍କୁ ଜଣ୍ଡିସ୍ ହେଇକି ଆସୁ, ଭାଇ ଭଉଣୀ ଦୁଇ ଜଣ ଯାକ ଜଣ୍ଡିସ୍ ହେଉଛି। କହିବେ, କି କେମିତି ହେଲା ତୁମକୁ, କେମିତି ଇଏ ହେଲା? ତୁମେ ତ ଏକ୍ୱାଗାର୍ଡ଼ ପାଣି ପିଉଛ, ତୁମକୁ କେମିତି ହେଲା? କେମିତି ହେଇଛି ନା, ସବୁଦିନ ଏକ୍ୱାଗାର୍ଡ଼ ପାଣି କିମ୍ବା ପିଓର 100% ପିଓର ୱାଟର ପିଇବା ଦ୍ୱାରା ଇମ୍ୟୁନିଟି ଜିରୋ। କେଉଁଠି ଯଦି ବାଟରେ କେଉଁଠି ଯଦି ସାଲାଡ଼ ଟିକେ ଖାଇଦେଲେ, ସେଠି ଯଦି ଦୁଇଟା ଜୀବାଣୁ ଥିଲା, ତାକୁ ରୋଗ ସୃଷ୍ଟି କରିଦେଲା। ତେଣୁ ଆମେ ଯଦି କିଛି କିଛି ଜୀବାଣୁ, ଆମେ ଯେଉଁ ଟୀକାଟା କେମିତି କାମ କରୁଛି, ଭ୍ୟାକ୍ସିନଟା ସେମିତି କାମ କରୁଛି। ଆମେ ତ କିଛି ଜୀବାଣୁ ଯଦି ହେଲା, ଆମ ଇମ୍ୟୁନିଟି ରହିଲା। ତେଣୁ ଆମେ ଯଦି ଟିକେ ଟିକେ ଇମ୍ପିଓର ୱାଟର ଯଦି ଆମେ ପିଇଥାନ୍ତୁ, ଆମ ଇମ୍ୟୁନିଟି ଥାନ୍ତା, ତାହେଲେ ଆମର ଏସବୁ ରୋଗ ହେଇନଥାନ୍ତା। ଅର୍ଥାତ୍ ଆପଣ 100% ପିଓର ଜିନିଷ ଖାଇବା ଦରକାର ନାହିଁ, ଚେଷ୍ଟା ବି କରିବା ଉଚିତ ନୁହଁ। କିଛିଟା କିଛି ଇଏ ଦେବା ଦରକାର। ମାନେ ଅନେକ ତ ରିସର୍ଚ୍ଚ କହିଲେଣି ଯେ 100% pure water is harmful for body। ତେଣୁ ଜମା ପିଓର ୱାଟର ଖାଇବା ପିଇବା ଦରକାର ନାହିଁ। ସିମ୍ପଲ୍ କ୍ୟାଣ୍ଡେଲ୍ ଫିଲ୍ଟର ଏନା। ପାଣି ଯେତେବେଳେ ଅତି ପଲ୍ୟୁଟେଡ୍, ଧର ଯେଉଁ ବର୍ଷା ଦିନରେ, ସେତେବେଳେ ଆପଣଙ୍କୁ ବଏଲ୍ କରିଦେଇପାରିବେ। ଏ ଯେଉଁ କେମିକାଲ ଫିଲ୍ଟର, ଏ ତାର ଆଉ ଗୋଟେ ଡିମେରିଟ୍ ଅଛି। ଆପଣ ଯେଉଁ ଫିଲ୍ଟରଟା ଲଗେଇଛନ୍ତି, ସେ ଫିଲ୍ଟର କାମ କରୁଛି କି କାମ ନ କରୁଛି, ଆପଣ ନିଜେ ଆଖିରେ ଦେଖିପାରୁଛନ୍ତି? ହେଲା ତ ଆପଣ ବିଶ୍ୱାସ ଖାଲି ଖାଇଚାଲିଛନ୍ତି। ତ ବେଷ୍ଟ ହେଉଛି କ'ଣ, ଯଦି ବର୍ଷା ଦିନରେ ଯଦି ପାଣିଟା ବେଶୀ କଣ୍ଟାମିନେଟେଡ଼ ହେଉଛି, ସେତେବେଳକୁ ଆପଣ ବଏଲ୍ କରିକି ପିଅନ୍ତୁ। ଅନ୍ୟ ସମୟରେ ସିମ୍ପଲ୍ କ୍ୟାଣ୍ଡେଲ୍ ଫିଲ୍ଟର ଏନା। ଆପଣ ଏସବୁ ବଡ଼ ହାଇଲି ସଫିଷ୍ଟିକେଟେଡ଼ ଫିଲ୍ଟର ସିଷ୍ଟମ୍ ଦରକାର ନାହିଁ। ପବନ କଥା ଚିନ୍ତା କରନ୍ତୁନି। ପବନ କଥା ଆମେ ନ୍ୟାଚୁରାଲ ଟେଣ୍ଡେନ୍ସି ହେଉଛି ଆମେ ବେଶୀ ପବନ ନେଇଯାଉଛୁ। ତେଣୁ ପବନଟାକୁ କେତେ ମିନିମମ୍ କରିପାରିବ। ଯେତେବେଳେ ଆପଣ ଚେତା ଅଛି, ଯେତେ ଆପଣ ଜ୍ଞାତସାରରେ ଅଛନ୍ତି, ସେତେବେଳେ ଆପଣ ନିଶ୍ୱାସଟାକୁ ଅଟକାନ୍ତୁ। କାହିଁକିନା ସେ ଶୋଇଥିଲା ବେଳେ ଆପଣ ନିଶ୍ଚୟ ନେବେ, ହେଲା, ଅଟୋମେଟିକ୍ ସେଇଟା ଚାଲିଯିବ। ତେଣୁ ଅକ୍ସିଜେନଟା ଯେମିତି ଦେହରେ ସରପ୍ଲସ୍ ନ ହୁଏ, ସେଥିପାଇଁ ବ୍ୟବସ୍ଥା କରନ୍ତୁ। ଖାଦ୍ୟକୁ ଯେତିକି ଦରକାର ସେତିକି ଖାଆନ୍ତୁ। ଯଦି ଭୋକ ନାହିଁ, ଜମା ଖାଆନ୍ତୁନି। ହେଲା, ବ୍ରହ୍ମା ମୁଁ ଯେମିତି କହେ ଲୋକଙ୍କୁ ଯେ ଯଦି ମୁଁ ଯାଉ ଯାଉ ବାଟରେ ଯଦି ବିଷ୍ଣୁ ଦେଖାନ୍ତି ଯେ ମୁଁ ତୋ ପାଇଁ ଅମୃତ ଆଜି ଟିକେ ଖାଇଦେ, ମୁଁ ମନା କରିବି, ଆପଣ ରଖିଥାନ୍ତୁ, ମୋତେ ଭୋକ ଲାଗିଲେ ଖାଇବେ। ତେଣୁ ଭୋକ ସମ୍ପୂର୍ଣ୍ଣ ଡହଳ ବିକଳ ଭୋକ ଲାଗିଥିବ, ଆପଣ ସେତେବେଳେ ଯାହା ବି ଖାଇଥିଲେ ହଜମ ହେଇଯିବ, ବଦହଜମି ଜମା ହେବନି, କିଛି ଦେହ ପାଇଁ କ୍ଷତି କରିବ ନାହିଁ। ତେଣୁ ଭୋକ ଲାଗିଲେ ଖାଆନ୍ତୁ, ଯେତିକି ଦେହକୁ ଦରକାର ସେତିକି ଖାଆନ୍ତୁ। ନିଶ୍ୱାସଟାକୁ ସବୁଦିନ ପ୍ରାଣାୟାମ ପ୍ରାକ୍ଟିସ୍ କରନ୍ତୁ। ଯେହେତୁ ଆଜିକାଲି ଆମର ଫିଜିକାଲ ଆକ୍ଟିଭିଟି ନାହିଁ, ବହୁତ କମିଗଲାଣି, ଆମେ ଖାଲି ବସିବା କାମ କରୁଛୁ, ଗାଡ଼ି ମଟର ଚାଲୁଛୁ। ତେଣୁ ପ୍ରାଣାୟାମ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ। ଆପଣ ବହୁତ ମାନେ ପାଣି କଥା ତ କହିଲି, ତେଣୁ ପାଣି, ପବନ ଏବଂ ଖାଦ୍ୟ ବିଷୟରେ କହିଲି। ଏଇଟାକୁ ଯଦି ଆପଣ କଣ୍ଟ୍ରୋଲ ଭିତରେ ନେବେ, ମୋର ବିଚାରରେ ଆପଣ 100% ନହେଲେ ବି ବହୁତ ଗୁଣରେ ଆପଣ ନିରୋଗ ରହିପାରିବେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ବରିଷ୍ଠ ଚିକିତ୍ସକ, ଏ ଯୁଗର ଧନ୍ୱନ୍ତରୀ ଡକ୍ଟର କାଶୀନାଥ ପଢ଼ିଆରୀଙ୍କର ମୂଲ୍ୟବାନ ମତାମତ ଓ ମୂଲ୍ୟବାନ ପରାମର୍ଶ। ଏହି ପରାମର୍ଶକୁ ଶୁଣନ୍ତୁ ଆଉ ସ୍ୱାସ୍ଥ୍ୟ ଭଳି ସମ୍ପଦ ଜିନିଷକୁ ସଜାଡ଼ି ରଖନ୍ତୁ। ଧନ୍ୟବାଦ।